ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ହେଇକରି ଥିବେ। ତ ଆଜି କେଁ ବାର, କେଁ ବାର, କେଁ ବାର, କେଁ ବାର, କେଁ ବାର, କେଁ ବାର? ଇଟା ପରେ ମେନ୍ ଜିନିଷ୍ ପାସରି ଯାଏସି ମୁଇଁ ବାର ଦିନ ସବୁ। ତ ଆଜି ହଉଛି ମଙ୍ଗଳବାର ଆରୁ ଆଜି ଫିର୍ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକେ ଆପଣମାନଙ୍କୁ ଫ୍ରେଶ୍ ଫ୍ରେଶ୍ ସ୍ୱାଗତ। ଯଦି ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଲାଷ୍ଟ ତକ୍ ଦେଖବାର୍ ଲାଗି ନିଶ୍ଚୟ ଚେଷ୍ଟା କରିବେ। ଯଦି ଭଲ ଲାଗ୍ବା, ନାଇଁ କହିକରି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ରେ ଯଦି କିଏ କିଏ ଯଦି ନୂଆ ଅଛନ୍, ତାପରେ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ଆପଣମାନଙ୍କ ଛୋଟିଆ ଛୋଟିଆ ଯୋଗଦାନ ମୋତେ ବହୁତ ହେଲ୍ପ କରସି। ଆପଣମାନଙ୍କର ଟିକେ ଟିକେ ସପୋର୍ଟ ମୋତେ ବହୁତ ସାହସ ଦେସି। ତ ସେଥିର୍ଲାଗି ଆପଣମାନେ ବିଲକୁଲ ନାଇଁ ପାସରିବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସବୁ ଜାଣା ବି ହେବା କରିଦେବେ। ତ ଚାଲନ୍ ଫିର୍ ଆଜି ଫିର୍ ଗୋଟେ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଚାଲନ୍ ଘାଏ ରନ୍ଧା ବଟା ବି ଟିକେ ଦେଖି ଦୁଖା ପକାମା। ଆରୁ ଆଜ୍ ହେନ୍ତା ବି କିଛି ଖାସ୍ ନାଇଁ ରାନ୍ଧବାର୍, ଯେନ୍ଟାକି ଆପଣମାନଙ୍କୁ ଖାସ୍ ହିସାବରେ ଦେଖାମି। ବସ୍ ପଖାଲ ଟିକେ କରିଛେଁ ବୋଇଲେ ବାସି ଅଛି କିନି, ତ ସେଥିର୍ଲାଗି କମ୍ ଚାଉଳ ଲଗାନି। ଆରୁ ଆମର୍ ଆୟୁ ଅଂଶିକା ବି ପଖାଲ ଖାଇବାକେ ଭଲ୍ ଲାଗ୍ସି। ଆର୍ ଦେଖ, ଭାତ କମ୍ ହେଲେ ଫିର୍ ଜଲ୍ଦି ଥଣ୍ଡା ହେଇଯିବା। ଆରୁ ପଖାଲ ଟିକେ ଟାଇମ୍ ତକ୍ ଗରମ ଥିବା, ଦେବ୍ ଜଲ୍ଦି ନାଇଁ ଆସନ୍, ସେଥିର୍ଲାଗି। ତାର୍ ସାଙ୍ଗେ ସାଙ୍ଗେ ଇଟା ରାନ୍ଧିଛେଁ ମୁଇଁ, ରାନ୍ଧୁଛେଁ ବୋଲ ତ ରାନ୍ଧିଛେଁ କାଣା ରାନ୍ଧିଛେଁ। ଗ୍ୟାସ୍ ଫେର୍ ଲିମ୍ବିଗଲା। ଏଇଟା ଉଇଲ୍ ଶାଗ୍, ଉଇଲ୍ ମଘା ଆରୁ ଭାଜି ଶାଗ୍ କରି ଦେଇକରି ରାନ୍ଧୁଛେଁ। ବାଇଗଣ ବହୁତେ ଭଲ୍ ଲାଗ୍ସି, ବହୁତେ ଟେଷ୍ଟି ଲାଗ୍ସି। ମୋର୍ ମା ରାନ୍ଧୁଥିଲେ ଏନ୍ତା କରି ବହୁତେ ଭଲ୍ ଲାଗ୍ସି। ଆର୍ ପଖାଲ୍ ସାଙ୍ଗେ ପୁରା ମସ୍ତ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଭାବ୍ଲି, ଚାଲ ଫିର୍ ଆଜି ଫିର୍ ସେ ମା'ର ରନ୍ଧାର ଟିକେ ୟାଦ୍ ତାଜା କରି ପକାମା ବୋଲି। ଯେତେବେଲେ ଆମେ କିନି ଛୋଟ୍ ଛୋଟ୍ ଥିଲୁ, ସେତେବେଲେ ପଖାଲ୍ ବନାହୁଁ ଆମ ଘରେ, ଭାତ ଏବେ ଲେକିନ୍ ଦୁଇ ପହର ଭାତ ଖାଏସନ୍। ପଖାଲ୍ ବନାହୁଁ ଗୋଟେ ଟାଇମ୍ ଆର୍ ଗୋଟେ ଟାଇମ୍ ଭାତ ବନାହୁଁ। ତ ସେତେବେଲେ କିନି ମୋର୍ ମା ଏନ୍ତା ରାନ୍ଧୁଥିଲେ, ତ ବହୁତ ଟେଷ୍ଟି ଲାଗୁଥିଲା। ଆରୁ ଆଜି ସେଟା ବି ମତେ ମନେ ପଡ଼ଲା, ତ ସେଥିର୍ଲାଗି ଆଜି ଭାବ୍ଲି ଚାଲ ଟିକେ ବନେଇ ପକାସି ବୋଲେ। ଆରୁ ବଡ଼ି ରଖିଛେଁ ବଡ଼ି ଚୁରା କର୍ବା ଲାଗି। ବଡ଼ି ଚୁରା କର୍ମି କି ଶାଗ୍ରେ ଦେମି କି ପାତଲ୍ଘଣ୍ଟା ଚିଟକି କରି ସେନ ଦେଇକରି ଖାଇମୁ ଯେ କି ଜାନି, ଦେବ୍ ଆସିଲା ପରେ ହିଁ ଜାନି ହେବା। ତ ଦେବ୍ ବାହାରିଲେନା ବୋଲି ଫୋନ୍ କରିଥିଲେ। ବିହାଘର୍ ଫେର୍ ଯିବାର୍ ଅଛି କିନି, ତ ସେଥିର୍ଲାଗି ସେ କାଣା ସାମାନ ପତର୍ କାଣା ଘିନୁଛନ୍, ତ ସେଥିର୍ଲାଗି ଫୋନ୍ କରିଥିଲେ ଟିକେ ଆଗରୁ। ତ ସେମାନେ ଆସ୍ବାକେ ଭଲ୍ ହେଇଯିବା। ତାପରେ ଏଇଟା ଦେଖୁନ୍, କାଲି ଯେନ୍ ପିଠଉ ବାଟିଥିଲି କିନି, ତ ଟିକେ ବାକି ବସ୍ ଲାଗ୍ଲା ଆରୁ ଏତେ ପିଠଉ ବଚି ଯାଇଛେ ଦେଖ। ତ ଏଇ ପିଠଉକେ ଥୋଡ଼ି ନା ଫିକିଦେମି କେ? ବିରି ଯଦି ଥିତା ଦଲାଟା ବେଲେ କିନି ଏଇଟା ସେ ବିରିକେ ଟିକେ ବାଟି କରି ଇଟଲି ବନେଇ ପକେଇଥିତି। ହେଲେ ନାଇଁ ନା, ଖାଲି ଚାଉଲକେ ତ ଭଲ୍ ଲାଗେ ନାଇଁ। ତ ସେଥିର୍ଲାଗି ମୁଇଁ ଭାବ୍ଲି ଏଟାକେ ବଡ଼ି ବନେଇ ପକାମି ବୋଲି। ତ ବଡ଼ି ବନାବାର ପ୍ରୋସେସିଂ ବି ଷ୍ଟାର୍ଟ କରସି ନା, ଆର୍ ତା ସାଙ୍ଗେ ଆପଣମାନଙ୍କ ସାଙ୍ଗେ ବି କଥା ହେବି। ତ ଚାଲନ୍ ଫିର୍ ଷ୍ଟାର୍ଟ କର୍ମା ବଡ଼ି ବନା।
ତ ଇନ ଇଟା ମୁଇଁ କିନି ଜିରା ନେଇଛେଁ ପିଠଉରେ, ଫେର୍ ମିର୍ଚା, ଧନିଆ ପତର୍ ଇଟା ମାନେ ଦେଇକରି ବାଟିଦେମି। ତ ଟିକେ ଦରଦରା ବାଟ୍ମି ବୋଲ ତ ଧନିଆ ପତର୍କେ ଆରୁ ମିର୍ଚାକେ ଘରି, ଯେନ୍ତାକି ଟିକେ ଚାବି ହଉଥିଲେ ଟିକେ ହୁ ହୁ ରାଗ୍ ଲାଗୁଥିବା ଏନ୍ତା ହିସାବରେ। ଆରୁ ମୁଇଁ ଇଟା କିନି ପାଉଡ଼ର, ମିର୍ଚା ପାଉଡ଼ର ଦେଇଥିତି, ହେଲେ ସେ ଚିଲି ଫ୍ଲେକ୍ସ ବାଗି ଯେନ୍ତା ମିର୍ଚା ର ଯେନ୍ ବୀଜା ଟିକେ ଚୁପା ଟିକେ ନାଇଁ ଥିସି କେଁ, ତ ହେନ୍ତା ହିସାବରେ ବାଟ୍ମି ବେନିଆ ମିର୍ଚା ପାଉଡ଼ର ନାଇଁ ଦେଲି। ଇନ ଯେନ୍ ଶୁଖା ମିର୍ଚାକେ ଦେଇଦେଲି ଇନ ବାଟି ହେବା ବୋଲିକରି। ଟିକେ ଗ୍ରାଇଣ୍ଡିଙ୍ଗ କରିଦେମି ପାଏନ୍ ରଚେ ବାଗି ଦେଇକରି, ଯେନୁ କି ଗୁଲ୍ଲା ବେଲ୍କେ କିନି ଭଲ୍ସେ ରୁକି ହେବାର୍ ଭଲ୍ ହିସାବରେ ହେବା ବୋଲ ତ ସେ ହିସାବରେ ବଟା ଯିବା। ଆରୁ ତ ମୁଇଁ ବାଟି କରି ଆନ୍ସି ଝଟପଟ ସେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଲମ୍ବା ହେବା, ଟିକେ ଆଡ଼ଜଷ୍ଟ କରିନେବେ, ନହେଲେ ଆପଣମାନେ ସ୍କିପ୍ କରି କରିକିନା ବି ଦେଖି ପକାବେ। କେଁ କରବେ, କାଟି ବାଛି କରି ବି 24 ମିନିଟ୍ର ଭିଡ଼ିଓଟେ ବନି ଯାଇଛେ, 25 ମିନିଟ୍ ପାଖାପାଖିର ଗୋଟେ ଭିଡ଼ିଓ ବନି ଯାଇଛେ। ତ ନାଇଁ କାଟି ହେଲା, କେତେ ହେଲେ କାଟିମି କହନ୍, ସେଥିର୍ ଲାଗି ଟିକେ ଆଡ଼ଜଷ୍ଟ କରିବେ। ତ ଏଇଟା ମୁଇଁ କିନି ପାଏନ୍ ଦୁଇ ମଗ୍ ଦେଇଥିଲି, ଫିର୍ ଭାବଲି ଯେ ନାଇଁ କମ୍ ବେଶୀ ହେଇଯିବା ବୋଲି, ଆର୍ ଫିର୍ ଗୁଟେ ମଗ୍ କାଢ଼ିଦେନି, ମାନେ ଦୁଇ ଗ୍ଲାସ୍ କାଢ଼ିଦେନି ବଡ଼୍ ଗ୍ଲାସ୍ରେ। ଆରୁ ଏଇଟା 2 ଗ୍ଲାସ୍ ପାଏନ୍ ଅଛି। ତ ସେନ ନୁନ୍ ଟିକେ ଦେନି, ସୁଢ଼ା ଟିକେ ଦେନି, ଆରୁ ଇନ ଦେମି ମୁଇଁ ସେ ଯେନ୍ କାଣା କହେସନ୍, ସେ ରାଧା ସୁପ୍ ନାଇଁ କେଁ, ଯେନ୍ ପାନ୍ ମୁହୁରି କହେସନ୍, ତ ସେଟା ଦେମି। ବେଶୀ ନାଇଁ, ବସ୍ ଗୁଟେ ଚାମଚ ଏତ୍କି ଦେମି। ତ ନୁନ୍ କେନ୍ତା ଲାଗ୍ବା ନାଇଁ କହିପାରେ, ନୁନ୍ ମୋର୍ ହିସାବରେ ବେଶୀ ଟିକେ ଲାଗ୍ବା ଏନ୍ତା ଲାଗୁଛେ। ତ ଇନ ମୁଇଁ ଏବେ ଦେଇଦେମି ପାନ୍ ମୁହୁରି। ଆର୍ ଇଥି ବେଶୀ କିଛି ନାଇଁ ଦିଆନା, ଯେତେ ଜିନିଷ୍ ଥିଲା ମୋର୍ ପାଖେ ସେ ସବୁ ଦେଲି। ଆରୁ ମସ୍ତ ଗୁଟେ ମୁଇଁ ପାପଡ଼ ବରି ବନାମି ବୋଲି ଭାବିଥିଲି, ହେଲେ ଫେର୍ ଟାଇମ୍ ବି ନାଇଁ ରହେଲା ମୋର୍ ପାଖେ, ବହୁତ ଲେଟ୍ ହେଇଯାଇଥିଲା ନା, ପାଖାପାଖି 2 ବାଜି ଯାଇଥିଲା ନା।
ତ ସେଥିର୍ଲାଗି ମୁଇଁ ଭାବଲି ଫେର୍ ଇଟାକେ ମୁଇଁ ସେ ଜିଲେବି ଟାଇପ୍ର ବରି ବନାମି ବେଲି, ଜଡ଼ିରେ ଯେନ୍ ଭରି କରି ନାଇଁ ବନାସନ୍ କେଁ, ତ ସେନ୍ତା। ଆରୁ ବହୁତ କମ୍ଟେ ଯେ ମୁଇଁ ପାପଡ଼ ବରି ବନାମି ବୋଲିଥିନି, ବେଲି ବେଲି କରି ବନେଇ ପକାମି ବୋଲିଥିଲି। ହେଲେ ଫେର୍ ପଛେ ଭାବଲି ନାଇଁ, ଜିଲେବି ବରି ବନେଇ ପକାସି ନା, ଟାଇମ୍ ବି ବଚିଯିବା, ତାର୍ ସାଙ୍ଗେ ସାଙ୍ଗେ ଲେଟ୍ ବି ହେଇଗଲା ନା, ଆରାମସେ ଦେବ୍ ବି ଆସ୍ବାର୍ ତକ୍ ସରିଯାଇଥିବା ବେଲି। ଆର୍ ଦେବ୍ ଆସ୍ବାର୍ ତକ୍ ସରି ବି ଯାଇଥିଲା ନା ମୋର୍। ତ ଇନ ମୁଇଁ କିନି ଡାଲି ଡାଲି କରି ଏଇଟାକେ ସବୁ ଗୁଲି ପକାନି ଆର୍ ମସ୍ତ ପୁରା ଫୁଟବାର୍ ଲାଗି ଛାଡ଼ିଦେମି ବୋଇଲେ ଏନ୍ତା ମଝି ମଝି ମିକ୍ସ କରୁଥିମି। ଯଦି ଛାଡ଼ିଦେମି ବୋଇଲେ ତ ତଲି ଲାଗିଯିବା, ଫେର୍ ପୁଡ଼ିଯିବା। ତ ପୁଡ଼ାବାର୍ ନାଇଁ ନା ଆମ୍କେ, ତ ସେଥିର୍ଲାଗି ଇଟା ଏନ୍ତା ଘାଣ୍ଟୁଥିମି। ଆର୍ ଇଆଡ଼େ ଗୁଟେ ଗୁଟେ ଡବକା ଫୁଟକା ବାଗି ଫାଟୁଥିବା, ଯେନ୍ତାକି ଇଟା ସିଝିଯିବା। ଚାଉଲଟା ଟିକେ ସିଝିଲେ ଯେ ନାଇଁ ଫାଟେ, ଆର୍ ଯଦି ନାଇଁ ସିଝବା ବେଲେ କିନି ପୁରା ଫାଟି ଯାଏସି। ତ ସେଟା ଆରୁ ଅଲୁଆ ଚଉଲ୍ ତ ଟିକେ ଜଲ୍ଦି ସିଝିଯାଏସି, ହେଲେ ଡିଲର୍ ଚଉଲ୍ କି ଉଷୁନା ଚଉଲ୍ ହେଲେ ଟିକେ ଜଲ୍ଦି ନାଇଁ ସିଝେ, ସେଟା ଲାଗି ଟିକେ ବେଶୀ ପାଏନ୍ ଦରକାର୍ ଥିସି। ତ ଏଇନ ତ ହେଇଗଲା ନା, ତ ଚାଲନ୍ ଫେର୍ ଗରମ ଗରମ ଝଟପଟ ସେ ବନେଇ ପକାମା। ତ ଇନ ମୁଇଁ ବାଟ୍ ଦୁଆରେ ହିଁ ବନାମି, ଖଟ୍ଟେ ପକେଇ ଦେଇଛେ, ବାହାରେ ଟିକେ ଖରା ହଉଛେ, ତ ସେଥିର୍ଲାଗି। ଆର୍ ଜରିରେ ହିଁ ବନାମି ବୋଲ ତ ସେଥିର୍ଲାଗି ମୁଇଁ ଇଟା କପଡ଼ାଟେ ଉଛେଇ ଦେବି। ଆରୁ ବେଶୀ ନାଇଁ, ବସ୍ 10-15 ମିନିଟ୍ରେ ସରିଯିବା, ହେତ୍କି କିଛି ତ ନାଇଁ ସେ, ବସ୍ ଟିକେ ବାଗି ଫିକି ଦେବାର୍ ପୁଲଟା। ଦେଖ, ଭଲ୍ଟେ ଜିନିଷ୍ଟେ ବନେଇ ପକାବାଟା ଭଲ୍ କିନି, କାଏଁ ଯେ ଫିକିଦେମି ବେଲି, ଏଇଟା ମୁଇଁ ବନେଇ ପକଉଛେ। ବଚଲା ଜିନିଷ୍କେ ବି ଗୁଟେ କାମରେ ଆନବାଟା ବି ଗୁଟେ ବଡ଼୍ କଥା କହ। ଦେଖ, ନାଇଁ ହେଲେ ବାକି ଏଇଟାକେ ମୁଇଁ ଫିକି ବି ଦେସି, କେବେ କାଣା ହିଁ କରିଦେସି। ଏଇଟା ମୁଇଁ କାଣା କରିଥିସି କେନ୍ ଦେଖିଛି କହ, ଫିକି ଫେଲି ଦେଇଥିନି। ତ ସେଥିର୍ଲାଗି ଇଟାକେ କହେସନ୍ ଆମ୍ ତ ଆମ୍ ଟାଙ୍କ୍ର ବି ଦାମ୍ ବୋଲିକରି। ତ ଇଟାକେ ମୁଇଁ ଜଡ଼ିଟେ ଆନ୍ଲି, ସେ ଯେନ୍ ଅଟା ବେସନ୍ ଜଡ଼ି ନାଇଁ କେଁ, ସେଟା ଆନ୍ଲି। ଆର୍ ସେଟାକେ ମୁଇଁ ଭଲ୍ ଷ୍ଟାର୍ ସେପ୍ରେ କାଟିଦେମି, ଯେନ୍ତାକି ଟିକେ ଭଲ୍ ସୁନ୍ଦର ଦିଶବା ଦେଖବାର୍ ଲାଗି ବଲ ତ ସେ ବଡ଼ି ହେଲେ ଖାଇଲା ବେଲେ ହେଇ ସମାନ ଟେଷ୍ଟ ଏକା ଲାଗ୍ସି। ଆର୍ ଦେଖବାରେ ବି ହେଇ ସମାନ ହିଁ ଲାଗୁଥିଲା, କେନ ମସିନ୍ରେ ବନଉଛେ କହ କିନି। ତ ସେଟା ଏଇଟା ଆୟୁ ଅଂଶିକା ଭିତରେ ଭାତ ଖାଉଥିଲେ, ତ ଅଂଶିକା ଆଗ ଖାଇକରି ବାହାରିଲା, ଏଇଟା ଆୟୁ ବେଟା ମୋର ଏବେ ଖାଇକରି ଗଲା। ତ ଏବେକା ଆମେ ବନାମା ବରି। ଆର୍ ଦୁଇ ଜଣକେ ଭୋକ୍ ଜଲ୍ଦି ଲାଗ୍ସି ବଲ ତ। ଆର୍ ଆୟୁ ଆଜି ଆସିଗଲା, ତାର୍ ବଡ଼ମା ମାନେ ବି ଆଜି ଆସିଗଲେ କିନି, ତ ସେ ଆସିଗଲା। ଆରୁ ବହୁତଟେ ଅଂଶିକା ମିସ୍ ବି କରୁଥିଲା ତାହାକେ ବୋଲ ତ। ତ ସେ ଆଜି ବହୁତଟେ ଖୁସ୍ ବି ଅଛି। ତ ଚାଲନ୍ ଫିର୍ ବନାବା ଷ୍ଟାର୍ଟ କର୍ମା। ବନାବାର୍ ହେଇଗଲା ମୋର୍ ଷ୍ଟାର୍ଟ। ଆରୁ ମସ୍ତ ବନୁଥିଲା ପୁରା ଜିଲେବି ଜିଲେବି ବାଗି। ହେଲେ ସେନ ଯେନ୍ ଗୁଟେ ଗୁଟେ ମିର୍ଚା ଥିଲା କିନି, ତ ସେଇ ମିର୍ଚା ଟିକେ ଟିକେ ଅଲଜି ଯାଉଥିଲା, ଗୁଲା ଗୁଲା ଗୁଲଚା ଗୁଲଚା ଥିଲା ବୋଲେ ତ ଯେନ୍ ଟିକେ ଦରଦରା ପିସିଥିନି ଏଖା ମୁଇଁ, ତ ସେଟା ଟିକେ ଟିକେ ଅଲଜି ଯାଉଥିଲା, ଲେକିନ୍ ବହୁତ ବଢ଼ିଆ ହେଇଥିଲା। ଶୁଖାଲା ପରେ ଫାଟଲା ବି ନାଇଁ, ମତେ ବହୁତ ଭଲ୍ ଲାଗଲା ସେଟା। ଆରୁ ନାହେଲେ ଚାଉଲରେ ବନାଟା ବେଶୀ କରି ଫାଟ୍ସି, ଭଲ୍ କରି ନାଇଁ ସିଝେ ଯେ ସେଥିର୍ ଲାଗି। ତ ଚାଲନ୍ ଫେର୍ ଅଂଶିକା ତାର୍ ଟୁପୁର୍ ଫୁସୁର୍ କାଣା ଚାଲିଛେ ତାର୍ ପଟର୍ ପଟର୍ ଆପଣମାନଙ୍କୁ ଟିକେ ଶୁନାସି, ଆପଣମାନଙ୍କର ହେଲେ ଟାଇମ୍ ପାସ୍ ହେଇଯାଉ। ମୋର୍ ଯେନ୍ତା ଟାଇମ୍ ପାସ୍ ହଉଛେ। ଆର୍ ତାହାର୍ କଥା ତ କହ ନାଇଁ, ପୃଥିବୀ ଫାଟିଯିବା।
ପଡ଼ୁ ମୋର୍ ପିଲା, ତୁଇ କାଟୁ କି? ହେଲେ ତ କାଟୁ କି? ତୁଇ କାଟୁ କି ଗୋ? ତତେ ତୁଇ କାହାକେ ମା ବୋଲଛୁ ଗୋ? ମିଠିଲି ମା ବୋଲଛୁ? ଆଉ ମଝିଆ ମା ବୋଲଛୁ। ଆଉ ତୋର୍ ମା କେନ୍ଟା? ଶଙ୍ଖ। ଶଙ୍ଖ ହେ ତୋର୍ ମା? ହଁ? ଆଉ ସାନ ମା ହେ? କେନ୍ଟା ସେ ମହରା କା ତୋର୍ ମା? କେନ୍ଟା ସେ ତୋର୍ ମା?
ପଡ଼ି ଯାଇଛେ।
ଏ ମା, ଏ ମା, କଇଁଚି କେ ନାଇଁ କରନ୍ ହେନ୍ତି। କାଟି ହେସନ୍। ଜିଭ୍ କାଟି ହେଇଯିବା। ଆୟୁ ବେଟା, କଇଁଚି ହେନେ ରଖିଦେ।
ହଁ। ହଁ। ହଁ,
ମା ଗୋ, କେତନି କେତେ ତପୁଛି ରେ। ନାଇଁ ତପବା। ତୁଇ କରି ଲାଗତୁ ବୋଲି ଜାନତୁ, ତପୁଥେ କି ନାଇଁ ତପବା ବୋଲି। ତୋତେ ତପସି।
ତୁଇ ନାଇଁ ଲାନ୍ ଗୋ ମା, ନାଇଁ ଲାନ୍। ଲଖି ଦେ, ଲଖି ଦେ, ତୁଇ ନାଇଁ ଲାନ୍। ଏ ଠୁଲୁ ବାଟି। ଯା ସାଇକେଲ ବୁବୁ ଯା। ହିଟି ପଢ଼ ବୋଲଛେ ତୋକେ ମୁଇଁ, ପଢ଼ବୁ ବୋଇଲେ ଚାକିରି କରବୁ। ହଏ, ଭଲ୍ ଲାଗ୍ସି। ହିଟି ପଢ଼ଲେ ଭଲ୍ ଲାଗ୍ସି, ଜାନିଛୁ? ମୁଇଁ ଖୁବ୍ ହିଟି ପଢ଼େ, ହେଥିର୍ ଲାଗି ଖୁବ୍ ଭଲ୍ ଲାଗ୍ସି ଯେ। ହଏ, ଖୁବ୍ ଭଲ୍ ଲାଗ୍ସି। ଦେଖୁଛୁ? ଦେଖୁଛୁ? କେନ୍ ଅଛେ? କେନ୍ ଅଛେ? ୟା, ଆୟୁ ପିଲା ଚେପେଇ ଦେଇଛିଲେ। ଆୟୁ ପିଲା ଚେପେଇ ଦେଇଛି।
ତ ଶୁନଲେ ତାର୍ କଥା, ଆର୍ ବ୍ୟାକଗ୍ରାଉଣ୍ଡରେ ବହୁତ ସାଉଣ୍ଡ ଆସୁଛେ, ତ ସେଥିର୍ଲାଗି ମୁଇଁ ମ୍ୟୁଟ୍ କରିଦେଲି, ଭଏସ୍ ଓଭର୍ ପଛେ ଦେସି ବୋଇଲି। ହେଲେ ତାହାର୍ କଥା ବିଲକୁଲ ବି ନାଇଁ ସରେ, ତାହାର୍ ତ ମହାପୁରାଣ ଜାନିଛନ୍ ଏଖା, କେତେବେଲେ ସରସି କହ କିନି। ତ ସେଟା ଆରୁ ଜଣେ ଭାଇଟେ କହୁଥିଲେ ଯେ ଦିଦି, ଆମର୍ ଗାଁ ଆସିଥିଲ ଆର୍ ଆମକେ ନାଇଁ ଭେଟଲ, କହିଥିଲେ ମୋର୍ ୱାଇଫ୍ ବହୁତଟେ ବଡ଼୍ ଫ୍ୟାନ୍ ତମର୍, ଭେଟି ଯାଇଥିତେ ବୋଲିକରି କହିଲେ। ଯେତେବେଲେ ଆମେ କଣ୍ଟାବାଞ୍ଜି ଯାଇଥିନୁ ବରଯାତ୍ରୀରେ, ଆମେ ବି ନାଇଁ ଜାନିଥାଇ ଯେ କିନି ଏତେ ଜଲ୍ଦି ଯିମୁ, ଏତେ ଜଲ୍ଦି ଆସ୍ମୁ ବୋଲିକରି, ଆରୁ ବରାତି ଯିମୁ ବୋଲିକରି ବି ନାଇଁ ଜାନିଥାଇ। ହେଥିର୍ଲାଗି ମୁଇଁ କାହାକେ ବି ନାଇଁ କହି ଯାଉଛୁଁ କି କାଁ ବୋଲିକରି। ତ ତାକର୍ ନାଁ ହଉଛି ଚାନ୍ଦନୀ ଆଉ ତାଙ୍କର୍ ହଜବେଣ୍ଡ ନାଁ ବୋଧେ ଜନତା। ତ ସେ କମେଣ୍ଟ କରିଥିଲେ, ତ ଦିଦି ଟିକେ କହିଦେବ ନା, ସେ ଖୁସ୍ ହେଇଯିବେ ବୋଲି। ତ ହାଏ, ହେଲୋ, କେନ୍ତା ଅଛନ୍ ଚାନ୍ଦନୀ? ମୁଇଁ ବି ଭଲ୍ ଅଛେ, ଆଶା ଯେ ତମେ ବି ଭଲ୍ ଥିବ ଆର୍ ତମର୍ ଫ୍ୟାମିଲି ସମସ୍ତେ ଭଲ୍ ହେଇକରି ଥିବେ। ତ ଏଇନା ମୋର୍ ବଡ଼ି ବନା ସରିଗଲା, ଆରୁ ଟିକେ ଅଛି ଯେନ୍ଟା ଅଛେ ପୁଛି ପୁଛା କରି ବନେଇ ପକାମି। ତ ସେଟା ଆରୁ ଜଣେ ପଚାରୁଥିଲେ ଯେ ମୋର୍ ସାଙ୍ଗଟେ ଯେ ମୁନଗା କଇଁସି ଅଛେ, ତାର୍ ତ ରସ୍ ନାଇଁ କି ପାଏନ୍ ନାଇଁ, ସେଟାକେ ବିକୁଛ ଏତେ ରେଟ୍ରେ ଯେ ଲୋକ୍ କାଣା କରବେ ବୋଲିକରି। ତ ସେଟା ମେଡ଼ିସିନ୍ ବନସି, ଯେନ୍ ଆମେ ଚମନପ୍ରାସ୍ ଖାଏସୁଁ କି ଟାବଲେଟ୍ ଖାଏସୁଁ, ସର୍ଦିର ଟାବଲେଟ୍ ଖାଏସୁଁ, ତ ସେନ ମନ୍ତି ଇଟା ୟୁଜ୍ ହେସି। ଇଟାକେ ନେସନ୍ ଏତେ ରେଟ୍ ଦେଇକରି, ନାଇଁ ହେଲେ କାଏଁ ଯେ ନେତେ କହ? ଇଟାକେ ନେସନ୍, ସୁକାସନ୍, ତାପରେ ଗୁଣ୍ଡ କୁଟସନ୍, ତାର୍ପରେ ଇଟାକେ ନାଇକେଁ ଜାଣା ବି ମେଡ଼ିସିନ୍ରେ ୟୁଜ୍ କରସନ୍। ଆରୁ ହେଥିର୍ଲାଗି କଇଁସି ମୁନଗାକେ ବିକସୁଁ, ନାହେଲେ କଇଁସି ମୁନଗା କାହିଁରୁ ବିକ୍ରି ଯାତା କହ? ଆର୍ ଯେନ୍ ଡିର୍ ପଟ୍ କିଛି ନାଇଁ ଥିବା, ରସ୍ ନାଇଁ ଥିବା କି ପାଏନ୍ ନାଇଁ ଥିବା, ସେଟାକେ ହେତେ ଦାମ୍ ଦେଇକରି ନେତେ କେଁ? ତ ମୁନଗାକେ ବିକ୍ରି ହେଥିର୍ଲାଗି ହେସି, ବହୁତ୍ ରେଟ୍ରେ ଯାଏସି। ଆରୁ ଆମର୍ ଇନୁ ଯଦି ଧରିନିଅ, ଆମର୍ ଇନୁ 70 ଟଙ୍କାରେ କିଣୁଛନ୍ ବେଲେ ସେ ବାହାରେ ବିକୁଥିବେ, ସେମାନେ 150 କି 200 ବିକୁଥିବେ। ଫେର୍ ସେନୁ ଯାଇକରି ଫେର୍ ଆର୍ ଗୁଟେ ମାଲିକ୍ ନଉଥିବା, ସେ ଫେର୍ ଆର୍ ଅଧିକା ରେଟ୍ ନଉଥିବା, ହେନ୍ତା ହେନ୍ତା କରି 500 ପତେ ବି କେଜି ଯାଉଥିବା ମୋର୍ ହିସାବରେ, ହେନ୍ତା ଯାଏସି। ତ ସେଟା ଥିଲା କଥା, ମୁନଗାକେ ମେଡ଼ିସିନ୍ ବନସି। ଯିଏ ଯିଏ ବି ନାଇଁ ଜାନିଥାଇ ଜାନି ଯାଇଥିବେ। ଆର୍ ଜଣେ ଜଣେ ଲୋକ୍ କହି ବି ଥିଲେ ଯେ ଆମେ ନାଇଁ ଜାନବାର୍ ଯେ ମୁନଗାକେ ମେଡ଼ିସିନ୍ ବି ବନସି ବୋଲିକରି। ହେଲେ ଆଜି ତ ଜାଣିଗଲେ ଯେ ମୁନଗାକେ ମେଡ଼ିସିନ୍ ବି ବନସି, ଆରୁ ସର୍ଦିର ମେଡ଼ିସିନ୍, ଚମନପ୍ରାସ୍, ଇମ୍ୟୁନିଟି ବାଲା ମେଡ଼ିସିନ୍ ବନସି। ଆରୁ ସେଟା ଆଉ ଜଣେ ପଚରୁଥିଲେ ଯେ ଦିଦି, ତମର୍ ନନ୍ଦ କେଭେ ଆସ୍ବେ ବୋଲିକରି। କେ ଜାନି, ମୁଇଁ ବି ମିସ୍ କରୁଛେଁ, ସେମାନେ ବି ମତେ ମିସ୍ କରୁଛନ୍, ସବକେ ମିସ୍ କରୁଛନ୍ ବୋଲେ ତ ମତେ ଗୁଟେ ଲୋକ୍ ବୋଲେ ନାଇଁ, ସେ ସମସ୍ତଙ୍କୁ ମିସ୍ କରୁଛନ୍। ହେଲେ ଆସ୍ଲେ ତ କାଁ କରବ, ସେ ଭାଇର୍ ଫୁରସତ୍ ହେଲେ ତ କାଁ କରବ? ବିହା ହେଲେ ମାନେ ଆର୍ ଶ୍ୱଶୁର୍ ଘର୍ ଆସ୍ବାର୍ ଲାଗି ଫୁରସତ୍ ନାଇଁ ମିଲେ ରେ ବୁଆ କାହାକେ ବି। ସେଟା ସେ ଭାଇ ହେଇଥାଉ କି ସେ ମୋର୍ ଜିଜାଜି ବି ହେଇଥାଉ କି ଯିଏ ବି ହେଇଥାଉ, ବିହା ହେଲେ, ବିହା ଆଗରୁ ଦେଖ ଆସୁଥିବେ 17 ଥର ମାସକ, ବିହା ସରିଗଲା ମାନେ କେହି ବି ନାଇଁ ଆସନ୍। ଏତେ ଦିନ ହେଲା ନା କିନି ମତେ ବି ମିସ୍ ଲାଗୁଛି। ସେ ଫେର୍ କାନ୍ଦସନ୍ ଯେ କିନି କେବକେ ନେବେ ଯେ କହ ତମର୍ ଭାଇକେ ବୋଲିକରି। ହେଲେ ଆନଲେ ତ କ୍ୟା କରବ କହ କିନି? ତ ଏଇନ ସରିଗଲା ଆମର୍ ବଡ଼ି ବନା। ତ ଚାଲନ୍ ଫେର୍ ଖାନା ପିନା ଖାଏମା ଆର୍ ଶୁଇମା।
କାଣା ଆନଲୁ ଏଟା?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍। ବୁଆ ଗୋ, ଜରି ବି ଚାଟି ପକଉଛେ ଦେଖୁଛ? ଇସ୍, ବା, କେଁ ଆଇସ୍କ୍ରିମ୍ ରେ? ତୋକେ ବି ଆନିଦେଲା। ତୋର ବାପା ଲାଗି ଆର୍ ମୋର୍ ଲାଗି। ଆୟୁ, ବାପା ଲାଗି ଯେ। ମୋର୍ ଆୟୁ ବେଟା ଆସଲା, ନୁରା ଲାଗୁଥିଲା ମତେ ଆୟୁକେ, ଜାନିଛ? ଥିଲା ହେଲେ କେନ୍ତା ସେ ହେନ ରହେମି ବୋଇଲୁ କହ ତ ଇଆଡ଼ା। ହେଁ? ତୁଇ ମତେ ନାଇଁ ନୁରୁଥାଇ ନେ? ତୁଇ ମତେ ନାଇଁ ନୁରୁଥାଇ?
ଗଲା ଦିନ ନୁରା ଲାଗଲା, ନି ଲାଗିନା।
ଦେଖୁଛ, ଦେଖୁଛ, ଏଇ ପିଲା ମା କେ ବି ପାସରି ଯାଉଛି ଗୋ ଗାଁ ଗଲେ। ବଢ଼ିଆ ଲାଗୁଛି। ଗାଁ ଯାଇଥିଲା ବେଳେ ମତେ ପାସରି ଯାଇଥିଲା, ଗୋଟେ ଦିନ ବସ ନୁରା ଲାଗଲା ଆରୁ। ହେଁ, ମୁଇଁ ଯେ ଆୟୁକେ ନୁରୁଛେଁ, ସେ ଅଂଶିକା ଯେ ଜାଣା ଗୋଟେ ଖାଇଲେ ବି ହେଟା ଡିଲିଟ୍ ନାଇଁ କରବୁ, ଏଟା ଜିଓ ଆପ୍ ହେ। ଜାଣା ଗୋଟେ ଖାଇଲେ ବି କିନି, ଗାଧଲେ ବି କିନି, ଆୟୁକେ ସାବୁନ ମଖେଇ ଦେ ମା, ଏ ଆୟୁ ସାବୁନ ମାଖିଆ। ମୁଇଁ ଜାନେ, ଏଟା ବି ଡିଲିଟ୍ ନାଇଁ କରବୁ। ଆରୁ କିନି କାଣା ଖାଇଲେ ଆୟୁକେ ବି ଦେ ମା, ଆୟୁକେ ବି ଡାକ ଦେ, ସେ ଆୟୁ ଆୟୁ ବୋଲି ଭରମି ଯେ। କେବେ ଅଂଶିକା କାହାକେ ନାଇଁ ନୁରୁଥାଇ, ଲେକିନ୍ କିନି ଫାର୍ଷ୍ଟ ଟାଇମ୍ ଲାଗି ଆୟୁକେ ନୁରଲା ଅଂଶିକା। ଚିୟର୍ସ କରିଦମା। ସବୁ ଲୋକ ଏନ୍ତା କର ତ। ଏଇ ଦେ, ଅଂଶିକାଟା ଉଲ୍ଟିଆ ହେଇଛି ଆଇସ୍କ୍ରିମ୍। ଚିୟର୍ସ। ସବକର ଆଇସ୍କ୍ରିମ୍। ଏଇ, ସବୁ ଲୋକ ମତେ ଆଇସ୍କ୍ରିମ୍ ଟିକେ ଟିକେ ଖୁଆଇ ଦିଅ ତ, କାହାଟା ଖୁବ୍ ମିଠା ଲାଗ୍ସି ଯେ। ଦେଖୁଛ, ଆୟୁ ଦେସି, ହେ ନାଇଁ ଦିଏ, ହେ ନାଇଁ ଦିଏ ଗୋ। ତୁଇ ବି ଦେବୁ ବୁଆରି। ଏନ୍ତା ଏନ୍ତା।
अरे बाबूजी, क्या कर रहे हो?
ଅଂଶିକାଟା ଖୁବ୍ ମିଠା ଲାଗୁଛେ। ଏମିତି ଧର। ଅଂଶିକାଟା ଖୁବ୍ ମିଠା ଲାଗୁଛେ, ଆୟୁଟା ଖଣ୍ଡେ କମ୍ ମିଠା ଲାଗୁଛେ। ତୋଟା ଆର ଖାଇ ଦେଖସି ତ। ହେଁ, ତୋଟା ଆର ଖାଇ ଦେଖସି। ଆୟୁଟା ଖୁବ୍ ମିଠା ଲାଗୁଛେ, ଅଂଶିକାଟା ଖଣ୍ଡେ କମ୍ ମିଠା ଲାଗୁଛେ। ଖରା ମାସର ଆଇସ୍କ୍ରିମ୍ ଆପଣମାନେ ବି ତ ଖାଉଥିବେ ଏଖା। ମତେ ଫଟୋ ଖିଚି ଖିଚି ପଠାବ ସବୁ ଲୋକ ଆଇସ୍କ୍ରିମ୍ ଖାଇଲା ବେଲେ। ମତେ ଭିଡ଼ିଓ ଦେଖୁଛ ଏଖା କି ନି?
ତ ଆଇସ୍କ୍ରିମ୍ ଖାଇଲୁ, ଭାତ ଖାଇଲୁ। ଆଇସ୍କ୍ରିମ୍ ଖାଇଲା ବେଲକେ ଫିର୍ ଦେବୀ ଆସିଥିଲେ ନା, ତ ଦେବୀ ଖାଇଲେ, ଆଇସ୍କ୍ରିମ୍ ଖାଇଲୁ, ଭାତ ଖାଇଲୁ, ତାପରେ ଶୁଇଲୁ। ଆମର ତ ଦୁଇପହରେ ଜାଣିଛନ୍, ଆମେ ନାଇଁ ଶୁଇଲେ ଚଲୁ ନାଇଁ। ତ ଦେବ କହିଲେ ଯେ ଟିକେ ମୁଡ୍ ଦରଦ ହେଲା ବେଲା ଲାଗୁଛେ, ଟିକେ ଚାହା ଟିକେ ବନାବ ବୋଲିକରି। ତ ମସ୍ତ ଅଦରକ, ତୁଳସୀ ପତର ଦେଇକରି ଏବେ ମୁଇଁ ମସ୍ତ ଚାହା ବନାମି, ଯେନ୍ଟାକି ପିଇକରି ଫ୍ରେଶ୍ ଫ୍ରେଶ୍ ଲାଗିଯିବା ବୋଲେ। ତ ଦୁଇପହରେ ଶୁଇକରି ଉଠିଲା ପରେ ଟିକେ ଚାହା ବି ପିଇଲେ ଭଲ୍ ଲାଗ୍ସି। ଆଗ ତ ମୁଇଁ ନାଇଁ ପିଉଥିଲି, ହେଲେ ଆଦତ ହେଇଗଲା। ଯେନ୍ ଦିନ ଦେବ ଥିବେ ସେଦିନ ବନାସି, ଆର୍ ଯେନ୍ ଦିନ ଦେବ ନାଇଁ ଥିବେ, ତାକର୍ କାମରେ ଯାଇଥିବେ, ସେଦିନ ମୁଇଁ ନାଇଁ ବନାଏ। ଏକଲା ପିଇବାକେ ମତେ ଭଲ୍ ନାଇଁ ଲାଗେ, ଦେବ ଥିବେ ବେଲେ ଭଲ୍ ଲାଗ୍ସି। ତ ସେଥିର୍ ଲାଗି ଚାହା ବନାସି, ନାଇଁ ହେଲେ ତ ବାକି କାଣା ବନେଇ କରି ଖାଇଦେସୁଁ। ତ ଇନ ଚାହା ଡବକୁଥାଉ, ଚାଲନ୍ ଫିର୍ ମୁଇଁ ଘାଏ ଯାଏସି, ମୁହୁଁ ମୁହାଁ ଟିକେ ଧୁଇ ପକାମି, ଭଲ୍ ଲାଗ୍ବା କହ, ନିଶ ତ ଲାଗୁଛି।
ଯାଉଛେଁ ମୁହଁ ଧୁଇ। ଶୁଇକରି ଉଠଲେ କିନି ଖରା ଦିନ ହେଲାନା ଯେ ମୁହଁ ଟିକେ ନାଇଁ ଧୁଇ ପକାଲେ ପୁରା ମାନେ ନାଇଁ କହନା ଯେନ୍ତା ଲାଗିଯାଉଛି ଯେ, ଟାୟାର୍ଡ଼ ଲାଗିଯାଉଛି। ହଁ, ଆଜି ଦୁଇ ଚୁଟି କରି ହେମି ଯା। ଆର୍ ଫୁଲ୍ ଦୁଇଟା ଫୁଟିଛେ, ଲଗାମି। ସବ୍ କହୁଥିବେ କାଁ ବୋଲି ଜାଣିଛ? ଦୁଇ ଚୁଟି ବାଲି ବନ୍ଦର କି ସାଲି ବୋଲୁଥିବେ, ଲେକିନ୍ ଲଗାମି। ଆରେ।
ହଁ, ମୁଇଁ ଏବେ ବାହାରିଲି ଶାଗ ସବଜି ଆନି, ଆରୁ ଶାଗ ସବଜି ଆନି କରି ଆସିଲି।
ଥେଇ ଦିଅ, ଥେଇ ଦିଅ। ଦେଖୁଛ, ଯେତେ ଲୋକ ଫେର୍ ଚିଡ଼ଉଛନ୍ ଚିଡ଼ଉଛନ୍, ଇ ମୋର୍ ଘଇତା ବି ଚିଡ଼ଉଛନ୍, ଇ ମୋର୍ ଘଇତା ଦିଶଛନ୍ କାଇଁ ଦେଖ ଆରେ। ଯେତେ ଲୋକ କହୁଛନ୍ କହୁଛନ୍, ଜାଣିଛ।
ଘିଚି ମେରେ ଫଟୋ।
ଯେତେ ଲୋକ କହେବେ ଚଲବା, ଲେକିନ୍ ଇ ଲୋକ ଯଦି କହେବେ ବେଲେ ମୁଇଁ ଆର୍ କାହାର ହେଇକରି ଭିଡ଼ିଓ ବନାମି, କାହାର ଟ୍ରଷ୍ଟରେ ବନାମି ହୋ? ଇହିଲୁ କାଇଁ କେ। ଇ ଲୋକଟା ମତେ ଦେଖି ଆସିଛନ୍ କାଇଁ ଲୋକ୍? ନୂଆ କନ୍ୟା ହାରି ଖଟି ଆସିଛେ। ଦେଖୁଛ, ମଦ ମୁଦା ନାଇଁ ପିଇବାର୍ ତ।
ସେଦିନ ମୁଁ ମଦ ନାଇଁ ପିଇଥିଲା, ତମେ ଏଟା ମଜା କଲି ଜାଣିଛ ତ।
ମୁଇଁ ଡରି ଯାଇଥିଲି।
ହଁ, ତମେ ମଦ ପିଇଛ?
କାନ୍ଦି ପକାଲି ଯେ ତମକୁ ଭଲ ଲାଗଲା।
ନାଇଁ କାଁ ଗଲା ମୁଁ।
ସେଦିନ କାଣା କଲ କହ ତ? ଦେଖ, ମଦ ନାଇଁ ପିଇବାର୍ ହେ, ଆର୍ ଆଜ୍ ତକ୍ ବି ମୁଇଁ ଜାଣିଥିଲି ମଦ ପିଇଛନ୍ ବୋଲିକରି, ମଦ ପିଇଛନ୍ ବୋଲଛେ, ଆର୍ ଏମିତି
ଏନ୍ତି କରି ଗାଡ଼ି ଚଲାବାକେ ମୁଇଁ ନାଇଁ କହନା, କାନ୍ଦି କାନ୍ଦି ଡରି ଗନି କହିକି ଆଉ କାନ୍ଦି ପକାନି। ଭଲ୍ ଲାଗଲା କନ୍ଦା ଅଛି।
ତମେ ଟିକେ କାନ୍ଦିଲେ ଟିକେ ଭଲ୍ ଲାଗ୍ସି ତ, ଟିକେ ମକେ ସୁକୁନ ମିଲସି।
ସୁକୁନ ମିଲୁଛି।
ହଁ।
ସତେ ଏନ୍ତା ପତ୍ରେ ଡରନି ଯେ ଘରକେ ଖାଲି କେତେବେଲେ ଖେଟସି ବେଲେ ବାଟେ କାଣା ଖାଇବ କାଁ ବେଲେ ବି ନାଇଁ ଖାଏ, କାଣା ପିଇବ କାଁ ନାଇଁ ପିଏ। ମୁଇଁ ଖାଲି କେତେବେଲେ ଘରକେ ଖେଟସି ବା କେତେବେଲେ ମୋ ଘରକେ ନିକଟ ଯାସନ୍, ବାଟେ ଘାଟେ ଆଦରି ଦେଲେ ବୋଲେ ମୁଇଁ କେତେ ଡରିଯାଏ। କେବେ ନାଇଁ ପିଇବାର୍ ଲୋକେ ସବୁଦିନ ପିଉଥିଲା ନି କାଁ ଟେନସନ୍ ନାଇଁ ହେତା ନା। କେବେ କେବେ ପିଇଲେ ଖୁବ୍ ନିଶା ଚଢ଼ି ଯାଏସି, ହେଥିର୍ଲାଗି ମୁଇଁ ଡରି ଯାଇଥିନି ଜାଣିଛ। ଏବେ ମୁହଁ ବି ଏମିତି ଏମିତି କରବାକେ।
ନାଇଁ ଡରାଲେ ହେବା କାଁ?
ଏ ଭଗବାନ, ମଧୁଆ ମନୁଷ୍ୟରେ ପେନି ନାରେ ବୋଲତିନି ନା ମୁଇଁ। କିନି ଆର୍ ଅଂଶିକାକେ ଆଗ ବା ଟିକେ ବସେଇ ଦିଅ ବେଲେ ନାଇଁ ତମେ ଆଦରି ଦେବ ବୋଲେ। ମୁଇଁ ଯଦି ସବୁଦିନ ପିଉଥିତେ ମଦ ବେଲେ କିନି ଟେନସନ୍ ନାଇଁ ହେତା, ସବୁଦିନ ରେଗୁଲାର ବାଗି ଲାଗତା। ସବୁଦିନ ନାଇଁ ପିଅନ୍ ଯେ ତ ମତେ ବଡ଼ା ଟେନସନ୍ ହେଇଯାଇଥିଲା ବୁଆ। ନାଇଁ ପିଇ କରି ବି ଡରାଲ ମତେ। ମୋର୍ ବୁଆ ଘରକେ ଫୋନ୍ କରମି ଆର୍ କହେମି, ମଧୁଆ ତୋର୍ ଜୁଆଇଁ ମଧୁଆ ହେଇଯାଇଛନ୍।
ବିୟର।
ସିକଲି ଗୋଡ଼ା ଗୋଡ଼ା ନିକରା
ବିୟର ଦୁଇ ଦୁଇଟା ପଠେଇଦେବ।
ଶ୍ୱଶୁର ଯିଏ ସାଙ୍ଗେ ବସିକରି ମଦ ପିଇବ, ଧରି ନି ଦେସି ତମ ଘରକେ ବୋଲମି, ଜାଣିଛ? ମା ଚା ଡବକି ଥିବା ନା ସିଆଡ଼େ। ଓ ମଲି, ଇଏ ମଲି, ହେ ଦେଖ ଏ ମଲି, ଇଟା କେନ୍ ଗୋ? ଏ କେନ୍ ଗୋ? ହୁଁ, ଦେଖନୁ। ମଲି। ଚାଲ ଆମେ ଯାଏସୁଁ, ମୁହଁ ଟିକେ ଧୋଇ ଯାଏସି ଆମେ। ଓ ମା, ଦୁଇଟା ହାତେ ଦୁଇଟା ଧରଲ, ଖାଇବାଟା ଖାଇଲ, ଗିନା ଖୁରି କିଏ ବେଟବା? ବେଟିଲୁ ନା? ଚାଲ ଦେଖାବୁ ମତେ। ଚାଲ ଦେଖେ, ଚାଲ ଦେଖି କରା, ଚାଲ ଚାଲ ଦେଖି ଆସିବୁ, ଚାଲ ଚାଲ। ହେ ଲୋକ, ଚାଲ ଦେଖାବୁ, ଚାଲ ଚାଲ ଦେଖା, ଚାଲ ଚାଲ। ସତେ ବେଟିଛୁ ମିଛେ ବେଟିଛୁ ଯେ? ଇ ଘରକେ ଏତିକି ଅବସ୍ଥା କରି ଇ ଚା ପିଆ ଚାଲିଥିଲା ଯେ ଦେଖ। ସସ୍ପେନ୍ ଥି ବେଟ୍, ସସ୍ପେନ୍ ଥି ବେଟ୍, ସବୁ ଖୁରି ନାକେ ସସ୍ପେନ୍ ଥି ବେଟ୍। ପୁଛିଲେ ଝି କରି ହୋଇଛ। ବେଟି ଦେ ମା, ବେଟି ଦେ। ଟୋସ୍ ମନକେ ଦେଖ ହୋ।
ଏ ମା।
ପକେଇଛି। ଫ୍ୟାମିଲି ମିଶିକି ଚାହା ପିଇଲେ କି ନି ଘରର ହାଲତ ଏନ୍ତା ଖାଇସି। ସବୁ ଏରିଆ ଫେଲି ଯାଇଛି, ଚାହା ଚାହା ହେଇଯାଇଛି। ଖାଇ ଆନସି, ପୋଛା ଟିକେ ମାରି ଦେସି, ନା ହେଲେ କିନି ଏଇଟା ସବୁ ଖାଲି ଇଟା ଲଟ୍ ଲଟ୍ କରୁଥିବା। ଚାଲିଗଲେ ଲଟ୍ ଲଟ୍, ଆସୁଥିଲେ ଲଟ୍ ଲଟ୍ କରୁଥିବା। ଓ ଗୋ ଦେ, ଖାଇ ନି ପାରିଲେ ଫିକ, ଖାଇବାର ଏତ୍କି ଖ। ଆରୁ ଆମକେ ହେତ୍କି ବି ନାଇଁ ମିଲୁଥିଲା ବେଲେ ଚଲେ।
ଏବେ କେତେ ମିଲୁଛି ଗୋ?
ଏବେ ଫିକୁଛୁ ଖାଇ ଖାଇ କରି। ଆମର୍ ବୁଆ ମା ଘର ତ ଗରିବ, କେନୁ ପାଇମୁ ଯେ ଖାଇମୁ? ଖାଇବା ଲାଗି ମିଲତା ବେଲେ ହେତା ବୋଲୁଥିନୁ ସେତେବେଲେ ଆମେ। ଅନ୍ନର କଦର କରୁଥିନୁ ହୋ, ଏବେ ତମର ପିଲା ଛୁଆମାନେ ନାଇଁ କରବାର୍ ନା। ବରଂ ପେଟ୍ ଟିକେ ଉଣା କରିକି ଖଉଥିଲୁ, ଲେକିନ୍ ନାଇଁ ଫିକା ଉଡ଼ା କରି ନାଇଁ ଖାଉଥାଇ। ଚାହା ଟିକେ ପିଇଲେ କି ଏନ୍ତା ପୋଛା ଟିକେ ମାରିଦେଲେ ଆର୍ ଘର ଇଟା ନାଇଁ ଲାଗେନା। ସମାପ୍ତ ହେଇଗଲା ଚକାଚକ।